କହିପାରିବା ଗୋଟେ ପଟେ କମ୍ଫର୍ଟେବଲ କି ତମେ କେମିତି କ'ଣ ଲାଗୁଛି?
ବିଶ୍ୱାସ ଅଛି ପୁରା କଟକବାସୀଙ୍କ ଉପରେ କି ଯେତିକି ପରିଶ୍ରମ କରାହେଇଛି, ନିର୍ବାଚନ ସିନା ଏବେ 30 ଦିନ ହେବ କ୍ୟାମ୍ପେନିଂ ସମସ୍ତେ କରିଛନ୍ତି, କିନ୍ତୁ ଯେଉଁ 5 ବର୍ଷର ପରିଶ୍ରମ କରାହେଇଛି, 5 ବର୍ଷ ଲୋକଙ୍କ ପାଖରେ ପହଞ୍ଚିଛୁ, ତ ସେ ନିଶ୍ଚୟ ସେ ବିଶ୍ୱାସ ଅଛି କଟକବାସୀଙ୍କ ଉପରେ।
ଆଜି ନବୀନ ନିଜେ ଆସିଥିଲେ, ବୋଧ ହୁଏ ଆଣ୍ଟିସିପେଟ୍ କରିକି ବାରବାଟୀ କଟକରେ କିଛି ଖରାପ ରେଜଲ୍ଟ ହବ, ତମେ କିନ୍ତୁ କ'ଣ ଆଶା କରୁଛ?
ମୁଁ ଏବେ ଅନୁରୋଧ କରିବି ଆମ ଗହଣରେ ଆମ ବଡ଼ ଭାଇ।
କିଛି ପ୍ରଭାବ ପଡ଼ିନାହିଁ, ଯାହା ମୁଁ ଦେଖୁଥିଲି କିଛି ପ୍ରଭାବ ପଡ଼ିନାହିଁ। ଆଉ ସେ ବୋଧେ ତାଙ୍କ ସ୍ପିଚ୍ରେ ଭୁଲି ବି ଯାଇଥିଲେ ତାଙ୍କ ବାରବାଟୀ ଏମ୍ଏଲ୍ଏର ନାଁ। ତ ଏହା ମୁଁ କହିବି ଦ୍ୟାଟ୍ କଟକବାସୀ ଗୋଟେ ଲୋକାଲ କର୍ମୀ ଚାହୁଁଛନ୍ତି, ଯେ କର୍ମୀ ଯେ ତାଙ୍କ ପାଇଁ ଦୌଡ଼ି ପାରିବ, ଯେ କଟକ ଜାଣିଛି। ଆଉ ମୋ ସାଙ୍ଗରେ ମୋ ବାପା ବିଧାୟକ ମହମ୍ମଦ ମୁକିମର ଅଭିଜ୍ଞତା ସଦାବେଳେ ସେ ରହିବେ। ତ ଆମେ ଆସିଛୁ କଟକବାସୀଙ୍କ ସେବା କରିବା ପାଇଁ ଆଉ କଟକକୁ ନୂଆ ଭଳି ଗଢ଼ିବା ପାଇଁ।
ଏଇ 2 ଦିନ ସାପ ସିଡ଼ିର ଖେଳ ପ୍ରାୟ ରାଜନୀତିରେ ହୁଏ ନିର୍ବାଚନ ବେଳେ, ଇଏ ଗୁରୁତ୍ୱପୂର୍ଣ୍ଣ ରହିବ କି?
ଗୁରୁତ୍ୱପୂର୍ଣ୍ଣ ରହିବ। ଆମ ତରଫରୁ ଯେତିକି ପରିଶ୍ରମ କରିବାର ଥିଲା, ଯେତିକି ଲୋକଙ୍କ ପାଖରେ ମେସେଜ ପହଞ୍ଚାଇବାର ଥିଲା, ଆମେ ପହଞ୍ଚେଇ ଦେଇଛୁ। କାଲି 5ଟା ଭିତରେ ସବୁ ବି ପହଞ୍ଚେଇ ଦେବୁ। ତାପରେ ଆମେ ସମସ୍ତଙ୍କୁ ଛାଡ଼ିଦେବୁ କଟକବାସୀଙ୍କୁ କି ଆପଣ ଭାବି ଚିନ୍ତିକି ପରଖିକି ନିଶ୍ଚୟ ଆପଣ ବାଛିବେ କ୍ୟାଣ୍ଡିଡେଟ୍। ବିଭିନ୍ନ ବିଭିନ୍ନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିଛୁ। ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ପହଞ୍ଚିଛୁ, ଆପଣଙ୍କ ମାଧ୍ୟମରେ ପହଞ୍ଚିଛୁ, ଆମେ ଡୋର୍ ଟୁ ଡୋର୍ ବି କରିଛୁ, ପଦଯାତ୍ରା କରିଛୁ, ରାଲି କରିଛୁ। ତ ବିଭିନ୍ନ ମାଧ୍ୟମରେ ଆମେ ଚେଷ୍ଟା କରିକି ସମସ୍ତଙ୍କ ପାଖରେ ପହଞ୍ଚିଛୁ।
Thank you, best of luck.
ସମସ୍ତେ ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
ଟିକେ ବସେଇ ଦିଅନ୍ତୁ ଟିକେ।
ନିର୍ବାଚନ ସଭାରେ ଉପସ୍ଥିତ ଆମ AICC media and communication ଡିପାର୍ଟମେଣ୍ଟର ଚେୟାରମ୍ୟାନ ଶ୍ରୀ ପବନ ଖେରା ମହୋଦୟ, ବିଧାନସଭା ପ୍ରାର୍ଥିନୀ ସୋଫିଆ ଫିରଦୌସ ମହୋଦୟା, PCC media cell chairman Shri Biswa Mohanty ମହୋଦୟ। ସେ ଇଲେକ୍ସନ ମେନଲି ଲଢ଼ାଯାଏ ବୁଥରେ। ଆମ ବୁଥର ସବୁ କାର୍ଯ୍ୟକର୍ତ୍ତା, ଆମ ବୁଥର ସବୁ ପୋଲିଂ ଏଜେଣ୍ଟ, ଯୋଉ ୱାର୍କର୍ସ, ରାହୁଲ ଗାନ୍ଧୀ
ସ୍ୱତଃସ୍ଫୂର୍ତ୍ତ ଭାବେ ଏହି ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସକୁ ଭୋଟ ଦେଇଥିବେ ଏବଂ ଆଉ ଯୋଉ ନିର୍ବାଚନ ଅଛି ସେଥିରେ ମଧ୍ୟ କଂଗ୍ରେସକୁ ଭୋଟ ଦେବେ।
ଆସୁଛି। ଆମ ଯୋଉ 9ଟା ବିଧାୟକ ଥିଲେ ବିଧାନସଭାରେ, ବିଧାନସଭାକୁ ହଲେସ୍ତର କରିକିନା ଆପଣମାନଙ୍କ ସ୍ୱାର୍ଥ ପାଇଁ, ଆପଣମାନଙ୍କ ଡେଭଲପମେଣ୍ଟ ପାଇଁ ବାରମ୍ବାର ଲଢ଼େଇ। ଆପଣ ସମସ୍ତେ ଏମପି ହେବେ, ପାର୍ଲାମେଣ୍ଟର ରେକର୍ଡ ଦେଖିବେ, 400ରୁ ଉପର ପ୍ରଶ୍ନ ଆପଣମାନେ କଟକ। ଗୋଟେ ଜିନିଷ ଦେଖିଛି ମୁଁ ବାରମ୍ବାର, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଗୋଟେ ପରେ ଗୋଟେ ବିଲ୍ ନେଇ ଆଣନ୍ତି, ଆଇନ ନେଇ ଆଣନ୍ତି, ଆମ ସମ୍ବିଧାନକୁ ଯେତେ ସଂସ୍ଥା ଅଛି ତାକୁ କେମିତି କମଜୋର କରିବା ପାଇଁ। ଚାଷୀମାନେ ପଛରେ ଆସିଲେ, ଲେବର ପଛରେ ଆସିଲେ, ଏନଆରସି ଆଣିଲେ, ସିଏଏ ଆଣିଲେ, ବିଭିନ୍ନ ଇନଷ୍ଟିଚ୍ୟୁଟ ଆଣିକିନା କେମିତି ସବୁ ସଂସ୍ଥା କମଜୋର କରିବେ ବୋଲି ସେ ବାରମ୍ବାର ପ୍ରୟାସ କରି ଆସୁଛନ୍ତି। ଆଉ ଇଏ ବିଜେପି ସରକାର ସହିତ ଆପଣମାନେ ଯଦି ଦେଖିବେ ଦିଲ୍ଲୀରେ, ମୁଁ ନିଜେ ଦେଖିଛି, ଯେତେ ସବୁ ବିଲ୍ ଆଣନ୍ତି ବିଜୁ ଜନତା ଦଳର ସବୁ ସାଂସଦ ମାନେ ବିନା କଣ୍ଡିସନରେ ବିଜେପି ସପୋର୍ଟ କରନ୍ତି। ବିଜେପି ବିଜେଡି ଏକ, ଏଇଠି ଆସି ନାଟକ କରନ୍ତି କି ଆମେ ଅଲଗା ଅଲଗା, ମାତ୍ର ଟାକ୍ଟିକାଲ ଲଢେଇ ଚାଲିଛି ତାଙ୍କର। ଏଇଠି ତାଙ୍କେ କୋଳାକୋଳି, ଦିଲ୍ଲୀରେ କୋଳାକୋଳି, ଏଇଠି କୋଳାକୋଳି ହୁଅନ୍ତି। ଯେତେ ବିଲ୍ ଆସିଲେ ସବୁ ସମର୍ଥନ କରନ୍ତି। ଆପଣମାନେ ଜାଣିବା ଦରକାର, ଏ ସରକାର ବିଜେପି ବିଜେଡି ତାଙ୍କେ ଯେତେବେଳେ ପର୍ଯ୍ୟନ୍ତ ଅଛନ୍ତି, ତାଙ୍କେ ଖାଲି ତାଙ୍କ ଧନୀ ଲୋକମାନେ, ତାଙ୍କ କ୍ରୋନି କ୍ୟାପିଟାଲ ସାଙ୍ଗମାନେ, ଆଦାନୀ ଅମ୍ବାନୀ ମାନଙ୍କୁ ସମର୍ଥନ କରି ଆସୁଛନ୍ତି। ଗୋଟେ ବିକଳ୍ପ ହଉଛି କଂଗ୍ରେସ ପାର୍ଟି। ମୁଁ ଦେଖିଛି ଆପଣମାନଙ୍କ ମାନ୍ୟବର ବିଧାୟକ ମୋକିମ ଭାଇ କେମିତି ବିଧାନସଭାରେ ଆପଣମାନଙ୍କ ପାଇଁ ଲଢେଇ କରି ଆସୁଛନ୍ତି, କଟକର କେମିତି ଡେଭଲପମେଣ୍ଟ କରି ଆସୁଛନ୍ତି।
ମୋହନ
କି ନାଇଁ, ଆମେ ଲଢିବା। ଏ ଲଢେଇ ହଉଛି ଆମର ସ୍ୱାଭିମାନର ଲଢେଇ, ଏ ଲଢେଇ ହଉଛି କଟକିଆର ଲଢେଇ, ଏ ଲଢେଇ ହଉଛି କର୍ମୀର ଲଢେଇ, ଯୋଉଥିପାଇଁ କି ବିରୋଧୀ ଦଳ ବାଲା ବି ବୁଝିଗଲେ କି ନାଇଁ, ଆମେ କଟକ ବାରବାଟୀରେ ବାହାରୁ କାହାକୁ ଗ୍ରହଣ କରିବୁ ନାହିଁ। ସେମାନେ ଛାଡ଼ିକି ସମସ୍ତଙ୍କୁ ଫୋନ ବୁଲାଉଛନ୍ତି, ସବୁଆଡୁ ଆସୁଛନ୍ତି କି ଆମକୁ ଦରକାର ଗୋଟେ କଟକି ଝିଅ, କଟକି ବୋହୂ, ଆମକୁ ଦରକାର ଗୋଟେ କର୍ମୀ ଯେ ଆମ ସାଙ୍ଗରେ ମିଶିକି କାର୍ଯ୍ୟକ୍ରମ କରିପାରିବ। ମୁଁ ଏଇଠି ସମସ୍ତଙ୍କୁ ଏହା କହିବି କି ଆଉ ମାତ୍ର 2 ଦିନ ମଝିରେ ରହିଲା, ଆଉ 25 ତାରିଖ ହଉଛି ନିର୍ବାଚନ, ମଝିରେ 2 ଦିନ ଆଉ ଗୋଟେ ଦିନ ନିର୍ବାଚନ। ଆମେ ବିଲକୁଲ ଶୋଇବା ନାହିଁ, 3 ଦିନ ଶୋଇବାନି, ତାପରେ 10 ଦିନ ଆପଣଙ୍କୁ ଟିକେ ରେଷ୍ଟ ମିଳିବ।
3 ଦିନ ଜଗିକି ରହିବା, ପରିବାରକୁ ବାନ୍ଧିକି ରହିବା। ପରିବାରରେ ଯଦି ଉଚ ନୀଚ କିଛି ହଉଛି, ଆମେ ପୁଣି ତାଙ୍କୁ ମନେଇବା, ପରିବାରଟାକୁ ଯୋଡ଼ିକି ରହିବା। ଆଉ
कटक और पूरे उड़ीसा में जो कांग्रेस पार्टी ने काम किया, तो दो पार्टियों के में एक बीमारी है। एक तो पार्टी है बीजेपी और दूसरी पार्टी है बीजेडी। बीमारी क्या है? वो नजर लगा देते हैं। उड़ीसा को नजर लगा दी, 25 साल कांग्रेस को बाहर रखा। कटक में हमारे भाई मोहम्मद मुकीम साहब ने काम बहुत अच्छा किया, 5 साल आपने रिपोर्ट देखी, उनको भी नजर लगा दी। लेकिन आप लोगों
सारा भारत में कांग्रेस
जो आपको यहाँ इस मैदान में दिख रहा है, पूरे भारत में यही जोश दिख रहा है। पूरे देश में जहां जहां हम गए हैं, जो जोश इस मैदान में दिख रहा है वही दिख रहा है।
अच्छा, सोफिया की सपोर्ट में बहुत लोग आ रहे हैं कटक में, उनका स्थिति भी बहुत अच्छा है। आप उम्मीद करेंगे बाकी सब जगह पर भी अच्छा करेगा?
बिल्कुल बिल्कुल करेंगे, और लेकिन सोफिया जी रिकॉर्ड तोड़ेंगे ये मुझे मालूम है।
क्या होप है सोफिया के ऊपर, आपका क्या उम्मीद है?
पूरी उम्मीद है, पूरी उड़ीसा इनकी तरफ देख रहा है, क्योंकि ये नौजवान हैं, पढ़ी लिखी हैं, इंजीनियर हैं और इनके मन में एक जज्बा है। उस जज्बे के लिए पूरा उड़ीसा चाहता है कि ऐसे लोग आगे बढ़े और ये उड़ीसा का भी, ना केवल कटक का, ना केवल अपनी कॉन्स्टिट्यूएंसी का, पूरे उड़ीसा का भला करेंगे।
पवन जी, जो मैनिफेस्टो कांग्रेस का है वो क्यों लोगों को क्यों आकर्षित नहीं कर पाई है? क्यों आकर्षित नहीं कर पाई है कांग्रेस का जो
किसने कहा आपको आकर्षित नहीं है? सिर्फ मोदी जी आकर्षित नहीं हुए, बाकी तो सब आकर्षित हुए हमारे मैनिफेस्टो से।
अच्छा, जो बिजली का जो खास तौर पे जो फ्री बिजली वाला था आपका मैनिफेस्टो, वो देश के विभिन्न राज्यों में काफी लोगों को आकर्षित किया, खास करके कांग्रेस शासित राज्यों में। तो आपको क्या लग रहा है उड़ीसा में ये जो मैनिफेस्टो है फ्री बिजली का, कितना आकर्षित करेगा?
हमारे मैनिफेस्टो के जितने भी न्याय या जितनी भी गारंटियां हमने दी हैं, उसी की वजह से आज इतना जोश है और हमारे तमाम कैंडिडेट्स के मन का जो मनोबल है वो बढ़ा हुआ है, इसीलिए बढ़ा हुआ है।
कितने सीट है?
हम कंफर्टेबली इस बार सीटें लाएंगे, इस बार रिकॉर्ड तोड़ने जा रहे हैं।
सरकार बनाएंगे सर?
बिल्कुल बनाएंगे।
अच्छा सर, जो स्टॉलवर्ट है खासतौर पर कांग्रेस के, उड़ीसा में ज्यादातर स्टॉलवर्ट नहीं दिखे, क्यों प्रचार के लिए?
अभी आ रहे हैं, फिर अभी आने वाले दिनों में आपको और दिखेंगे। और पहले भी आए, ऐसी बात नहीं, खड़गे साहब आए, राहुल जी आए और अभी आने भी वाले हैं।
Thank you.
Thank you.